ଦ୍ୱାଦଶୀ ତିଥି ଆଜି ଶ୍ରୀମନ୍ଦିରରେ ପାଳିତ ହୋଇଛି ବ୍ୟଞ୍ଜନ ଦ୍ୱାଦଶୀ। ଶ୍ରୀମନ୍ଦିର ଭିତରେ ଥିବା ରାଧାକୃଷ୍ଣଙ୍କ ମନ୍ଦିରରେ ବିଭିନ୍ନ ରକମର ସୁସ୍ୱାଦୁ ବ୍ୟଞ୍ଜନ ଭୋଗ କରାଯାଇଛି। ଆଜି ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ ମଠଗୁଡ଼ିକରେ ଅନେକ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ରାଧାକୃଷ୍ଣଙ୍କୁ ଭୋଗ କରାଯାଇଛି। ପୁରୀର ଗୌରବିହାର ପରିସରରେ ପ୍ରସ୍ତୁତ କରାଯାଇଥିଲା 851 ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ। 40 ଜଣ ଭକ୍ତ 8 ଘଣ୍ଟାରୁ ଅଧିକ ସମୟ ଧରି ପ୍ରସ୍ତୁତ କରିଥିଲେ ବିଭିନ୍ନ ରକମର ସୁସ୍ୱାଦୁ ବ୍ୟଞ୍ଜନ। ସୁସ୍ୱାଦୁ ପିଠା, ବିଭିନ୍ନ ରକମର ଅନ୍ନ, ଡାଲି ଓ ତରକାରୀ ଆଜି ପ୍ରସ୍ତୁତ ହୋଇଥିଲା।
ଭାବର ଠାକୁର, ଭାବର ସମ୍ପର୍କ। ତେଣୁ ଭାବରେ ଭାବରେ ଆମେ କେତେବେଳେ ସମୟ ବିତିଗଲା ଆମେ ଜାଣିପାରିଲୁନୁ, ଆଉ ଆମର ବ୍ୟଞ୍ଜନ ବି ପ୍ରସ୍ତୁତ ହେଇଯାଇଛି। ତା ମଧ୍ୟରେ ଆମେ ସେଇଟା କହିପାରିବୁନୁ ଯେ ହଁ, ଆମର ସରିଗଲାଣି ବୋଲି। ତେଣୁ ଆମେ ସବୁ ବର୍ଷ ପ୍ରାର୍ଥନା କରିବୁ ଏଇ ପରମ୍ପରାଟାକୁ ଅତି ଶୀଘ୍ରରୁ ଅତି ଶୀଘ୍ର ପଳେଇ ଆସୁ, ଆଉ କେତେବେଳେ ବର୍ଷଟେ ବିତିଯାଏ ଆମେ ଜାଣି ବି ପାରୁନେ। ମୋତେ ଲାଗେ ଯେ ଦୁନିଆର ସବୁଠାରୁ ପବିତ୍ର ସମ୍ପର୍କ ଆଉ ସ୍ନେହର ସମ୍ପର୍କ ହେଉଛି ମା ଛୁଆଙ୍କ ଭିତରେ। ଆଉ ଯେମିତି ଇଏ କେବଳ ହେଲାନି ମା ଛୁଆଙ୍କ ସମ୍ପର୍କ, ରାଧାରାଣୀ ଯଶୋଦାଙ୍କର ଅନୁମତିରେ କୃଷ୍ଣଙ୍କ ପାଇଁ ବନେଇଥିଲେ। ଇଏ ହେଉଛି ଭାବର ସମ୍ପର୍କ, ଇଏ ହେଉଛି ପ୍ରେମର ସମ୍ପର୍କ। ତେଣୁ ଆମେ କହିବାନି ଯେ କେବଳ ବ୍ୟଞ୍ଜନ ଦ୍ୱାଦଶୀ ବ୍ୟଞ୍ଜନର ସମ୍ପର୍କ, ଇଏ ହେଉଛି ଭାବର ସମ୍ପର୍କ, ପ୍ରେମର ସମ୍ପର୍କ। ଆମେ ସେଇ ପରମ୍ପରାଟାକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛୁ।
ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ, ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ତିଥିକୁ ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ରୂପେ ମନାଯାଏ। କାହିଁକି ଭଗବାନ ଶ୍ରୀକୃଷ୍ଣ ଏ ମା ଯଶୋଦାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବହୁବିଧ ବ୍ୟଞ୍ଜନ ସେ ନିଜ ସ୍ୱହସ୍ତରେ ସେ ଖୁଆଇଥିଲେ। ଆମ ଯେହେତୁ କି ମୁନି ଋଷିମାନେ ମହାନ ଅନୁଭବ ମାନେ, ସେମାନେ ଆମର ହିନ୍ଦୁମାନଙ୍କ ଭିତରେ ହିନ୍ଦୁତ୍ୱ ଜାଗ୍ରତ କରିବା ପାଇଁ, ଭଗବାନଙ୍କ ପ୍ରତି ଭକ୍ତି ଜାଗ୍ରତ କରିବା ପାଇଁ, ଉତ୍କଣ୍ଠା ଜାଗ୍ରତ କରିବା ପାଇଁ ଏବଂ ତାଙ୍କ ପ୍ରତି ଭାବ ତାଙ୍କର ଲୀଳା ଖେଳାରେ ସାମିଲ କରିବା ପାଇଁ ବହୁ ପର୍ବପର୍ବାଣୀର ବ୍ୟବସ୍ଥା ସବୁ କରିଛନ୍ତି। ଏବଂ ସେଥିମଧ୍ୟରୁ ଏହି ବ୍ୟଞ୍ଜନ ଦ୍ୱାଦଶୀ ହେଉଛି ଏ ଅନ୍ୟତମ। ଏହି ବ୍ୟଞ୍ଜନ ଦ୍ୱାଦଶୀ ଦ୍ୱାରା ଓଡ଼ିଶାର ବହୁ ମଠବାଡ଼ି ରାଧାକୃଷ୍ଣଙ୍କର ଉପାସକମାନେ ସମସ୍ତେ ଆଜି ବ୍ୟଞ୍ଜନ ଦ୍ୱାଦଶୀ ନିଜ ନିଜର ସାମର୍ଥ୍ୟ ଅନୁସାରେ ପ୍ରସ୍ତୁତ କରି ସେଥିରେ ଭଗବାନଙ୍କର ଆରାଧ୍ୟକୁ ପ୍ରସ୍ତୁତ ବିନିଯୋଗ।